ଓଡ଼ିଶା IT ରେଡ୍‌କୁ ନେଇ ସାରା ଭାରତରେ ଚର୍ଚ୍ଚା। 5 ଦିନ ପରେ ଗଣା ସରିଲା ଟଙ୍କାର ପାହାଡ଼। ଗଣି ଗଣି ହାଲିଆ ହେଲେ 50 କର୍ମଚାରୀ। ଜାଣନ୍ତୁ ସତରେ କେତେ ଟଙ୍କା ବାହାରିଲା। ଓଡ଼ିଶାରେ ମଦ ବ୍ୟବସାୟୀଙ୍କ ଘରେ ହୋଇଥିବା IT ରେଡ୍‌କୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା ଚାଲିଛି। ଏହି ଟଙ୍କା ସହ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ଥିବା ଜଣାପଡ଼ିଛି। ଆଲମାରି ଭିତରେ ଏତେ ଟଙ୍କା ଖଞ୍ଜି ହୋଇ ରହିଥିବା ଦେଖି ଲୋକ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଆୟକର ବିଭାଗକୁ ଟଙ୍କାଗୁଡ଼ିକୁ ଟ୍ରକରେ ଲଦି ନେବାକୁ ପଡ଼ିଥିଲା। 5 ଦିନର ପରିଶ୍ରମ ପରେ ଶେଷରେ ଗଣା ସରିଛି ସବୁ ଟଙ୍କା। 50 ଜଣ କର୍ମଚାରୀ ମିଶି 25ଟି ମେସିନ୍ ସାହାଯ୍ୟରେ 5 ଦିନରେ ଟଙ୍କା ଗଣତି ଶେଷ କରିଛନ୍ତି, ଯାହାକି ସମୁଦାୟ 350 କୋଟି ଟଙ୍କା ବୋଲି କୁହାଯାଉଛି। ଟଙ୍କା ଗଣି ଗଣି କର୍ମଚାରୀମାନେ ବି ହାଲିଆ ହୋଇପଡ଼ିଛନ୍ତି। ଶନିବାର ଏବଂ ରବିବାର ଛୁଟି ଦିନ ଥିବା ସତ୍ତ୍ୱେ ଟଙ୍କା ଗଣୁଥିବା କର୍ମଚାରୀଙ୍କୁ ଛୁଟି ମିଳିନଥିଲା। ସେମାନେ ବି ଏତେ ଟଙ୍କା କେବେ ଦେଖିନଥିଲେ ବୋଲି କହୁଛନ୍ତି। ମଦ ଘୋଟାଲା କରି ବେଆଇନ ଭାବେ ଜମା କରାଯାଇଥିବା ଏହି ଟଙ୍କା ପଛରେ ଆହୁରି ଅନେକ ବଡ଼ ବଡ଼ିଆଙ୍କ ହାତ ଥିବା କୁହାଯାଉଛି। ବରଗଡ଼, ସମ୍ବଲପୁର ଓ ଟିଟଲାଗଡ଼ରୁ ଜବତ ଏହି ନୋଟର ପରିମାଣ ପ୍ରାୟ 350 କୋଟି ଟଙ୍କାରେ ପହଞ୍ଚିଛି। ହେଲେ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା ଓ କାହାର, ସେ ନେଇ ଏବେ ବି ଆୟକର ବିଭାଗ ଖୋଳତାଡ଼ ଜାରି ରଖିଛି। ଏହି ଟଙ୍କା ସବୁ କେଉଁ କାର୍ଯ୍ୟରେ ବ୍ୟବହାର ହେବା ଲାଗି ରଖାଯାଇଥିଲା, ତାହା ମଧ୍ୟ ଚିନ୍ତାର ବିଷୟ। ଏତେ ପରିମାଣର ଟଙ୍କା ସାଧାରଣ ଲୋକେ ହୁଏତ ଜୀବନରେ କେବେ ଦେଖିନଥିବେ। ତେଣୁ ଟଙ୍କାର ପାହାଡ଼ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି। ତେବେ ଏହି ଟଙ୍କା ଜବତ ଏଇଠି ସରିଲା ନା ଆଗକୁ ଆଉ କେଉଁଠୁ ଟଙ୍କା ବାହାରିବ, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣ କ'ଣ ଭାବୁଛନ୍ତି, ଏତେ ପରିମାଣର ଟଙ୍କା କାହିଁକି ରଖାଯାଇଥିବ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।